ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ back, welcome back to my channel Jitu Education. ତ ମୋର ଏଇ ଚ୍ୟାନେଲରେ ସବସ୍କ୍ରାଇବର ବହୁତ ଡାଉନ୍ ହେଇଗଲାଣି, ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ନେଇକି ଆସିଛି। ତ ସଂସ୍କୃତର କ୍ୱେଶ୍ଚନ୍ ଆନ୍ସର୍ ବ୍ଲାକ୍ ପେପର୍ ନେଇକି ଆସିଛି, କପିରାଇଟ୍ ଅବସ୍ଥା ସେଟ୍ ବି ବ୍ଲାକ୍ ପେପର୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବର ଡାଉନ୍ ହେଇଯାଇଛି, ତ ତଥାପି ଆପଣମାନଙ୍କ ପାଇଁ ନେଇକି ଆସିଛି ଭିଡ଼ିଓ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ସଂସ୍କୃତ କ୍ୱେଶ୍ଚନ୍ ଅବଜେକ୍ଟିଭ ପାର୍ଟ। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, ପୁଷ୍କରିଣ୍ୟା ଅପରିୟଧେ କୋ ଆସିତ୍? ଏହାର ସଠିକ୍ ଆନ୍ସର୍ ହେବ କୂପ। ତ 2 ନମ୍ବର କ୍ୱେଶ୍ଚନ୍ ଦେଲା, ବିଦ୍ୟାର୍ଥିନ କେନ ସାକମ୍ ଆତ୍ମନ ଗୁଣାନାଂ ବିକାଶं କୁର୍ଯ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଡି, ପରିଭ୍ରମେଣ। ତ 3 ନମ୍ବର ଦେଲା, ଜନା କସ୍ୟ ଉପରି ନିର୍ଦ୍ଦୟମ୍ ଅତ୍ୟାଚାରं କୁର୍ବତି? ଏହାର ଅପସନ୍ ଏରେ ଦେଲା କୁକୁରସ୍ୟ, ମଣ୍ଡୁକସ୍ୟ, କାକସ୍ୟ, ଶୃଗାଳସ୍ୟ। ଏହାର ସଠିକ୍ ଆନ୍ସର୍ ହେବ ମଣ୍ଡୁକସ୍ୟ। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ସର୍ବେ ପ୍ରାଣିନ କେଷାଂ ପ୍ରଶ୍ନାନ୍ କୁର୍ବନ୍ତି? ଏହାର ଅପସନ୍ ଏରେ ଦେଲା ପରଗୃଣାମ, ନିଜ ଗୃଣାମ, ପଶୁନାମ, ପକ୍ଷିଣାମ। ଏହାର ସଠିକ୍ ଆନ୍ସର୍ ହେବ ନିଜ ଗୃଣାମ। ତ ବି ହେଇଛି ସଠିକ୍ ଆନ୍ସର୍। ତ 5 ନମ୍ବର କ୍ୱେଶ୍ଚନ୍ ଦେଲା, ଖରାବେଳସ୍ୟ ସମये କସ୍ୟ ଧର୍ମସ୍ୟ ପ୍ରଚାର ଅଭବତ୍? ଏହାର ଅପସନ୍ ଏରେ ଦେଲା ବୌଦ୍ଧାର୍ଥମ, ବିରେ ଦେଲା ହିନ୍ଦୁର୍ଥମ, ଜୈନ ଧର୍ମ, ସନାତନ ଧର୍ମ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ସନାତନ ଧର୍ମ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଷାଂ କେଷାଂ ଚରିତ୍ରମ୍ ଆଧାରୀକୃତ୍ୟ ପଞ୍ଚତନ୍ତ୍ରେ କଥା ଉପଲବ୍ଧେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସିଂହାନାମ ନା ଦେବାନାଂ ନା ନରାନାଂ ନା ପଶୁନାମ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସେଇଠି ହେବ ନରାନାମ। ତ 7 ନମ୍ବର ଦେଲା, ପ୍ରତିଦିନ କାନି ସାପଦା କ୍ରମେଣ ସନ୍ତି? ଏହାର ସଠିକ୍ ଆନ୍ସର୍ ହେବ 1, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। 8 ନମ୍ବର କ୍ୱେଶ୍ଚନ୍ ଦେଲା, ତ 8 ନମ୍ବର କ୍ୱେଶ୍ଚନ୍ ଦେଲା, ପଣ୍ଡିତ ବିଷ୍ଣୁ ଶର୍ମା କସ୍ୟ ଗ୍ରନ୍ଥ ରଚିତ? ଏହାର ସଠିକ୍ ଆନ୍ସର୍ ହେବ ପଞ୍ଚତନ୍ତ୍ର, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତ 9 ନମ୍ବର କ୍ୱେଶ୍ଚନ୍ ଦେଲା, ଉପଧ୍ୟାନ ନିକଟେ କା ଉପବିଶତି ସ୍ମ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଲୋପା, ସରି, ହଁ, option number A Lopamudra, sorry, option number, ଏହାର ସଠିକ୍ ଆନ୍ସର୍ ହେବ ବିଶ୍ୱବାରା। 9 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ। ତ 10 ନମ୍ବର କ୍ୱେଶ୍ଚନ୍ ଦେଲା, ଜନା ପଙ୍କମ୍ ଆନୀୟ କୁତ୍ର ପ୍ରସାରିତବାନ୍? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗ୍ରାମେଷୁ, ଗ୍ରାମରେ ସେମାନେ ପ୍ରଚାର କରିଦେଲେ। ତ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 11 ନମ୍ବର କ୍ୱେଶ୍ଚନ୍ ଦେଲା, ରାଜବୈଦ୍ୟସ୍ୟ ଅମୃତକରସ୍ୟ ଅପରଂ ନାମ କିମ୍? ଏହାର ସଠିକ୍ ଆନ୍ସର୍ ହେବ ଦ୍ୱିତୀୟ ସୂତ୍ରସ୍ୟ। ତ ମୁଁ ଖାଲି ଆନ୍ସର୍ କହିଦେଉଛି, ଖାଲି ଆନ୍ସର୍ କହିନେଉଛି, ଆପଣମାନେ ଦେଖିନିଅନ୍ତୁ, କ୍ୱେଶ୍ଚନ୍ ପଢ଼ିକି ଆପଣ ଆନ୍ସର୍ ଲେଖିନେବେ। ତ 12 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ 13 ନମ୍ବର ଅପସନ୍ ହେବ ଅପସନ୍ ନମ୍ବର ବି। 14 ନମ୍ବର, ତ 14 ନମ୍ବର କ'ଣ ଦେଇଛି? ମାର୍ଗେ ପତିତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ମୁଖେ। ତ 15 ନମ୍ବର ଯିବା। 15 ନମ୍ବର, ବିଦ୍ୟାହୀନ ନିର୍ଗୟ କେ ଇବ ନ ଶକମ? ଏହାର ସଠିକ୍ ଆନ୍ସର୍ ହେବ option number C, sorry, D ହେବ, option number, sorry, option number D ହେବ ସଠିକ୍ ଆନ୍ସର୍। ତ 16 ନମ୍ବର ଯିବା। 16 ନମ୍ବର ସଠିକ୍ ଆନ୍ସର୍ ହେବ ବି। ତ 17 ନମ୍ବର କ୍ୱେଶ୍ଚନ୍ ସଠିକ୍ ହେବ ଅପସନ୍ ନମ୍ବର ସି ହେଇଯିବ ପୁରା କରେକ୍ଟ ଆନ୍ସର୍। ତ 18 ନମ୍ବର କ୍ୱେଶ୍ଚନ୍ ଯିବା, ମନସା ଚିନ୍ତିତಂ କର୍ମ କେନ ପ୍ରକାଶତେ? ସଠିକ୍ ଆନ୍ସର୍ ହେବ କର୍ମ, ସରି, କାର୍ଯ୍ୟେନ। ତ 19 ନମ୍ବର ସଠିକ୍ ଆନ୍ସର୍, 19 ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ। ତ 20 ନମ୍ବର ଅପସନ୍ ନମ୍ବର ଡି, ଡିଟା ଦେଖାଉନି କିନ୍ତୁ 20 ନମ୍ବର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ତ 21 ନମ୍ବର କ୍ୱେଶ୍ଚନ୍ ଯିବା। 21 number question option number C ହେଇଯିବ ସଠିକ୍ ଆନ୍ସର୍। ତ 22 ନମ୍ବର କ'ଣ କହିଛି? ସମୁଦ୍ର କ୍ଷୁଦ୍ରସ୍ୟ ଜନସ୍ୟ ମହାନ ଗୁଣ। ଏହା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ପ୍ରତିଷ୍ଠିତସ୍ୟ। 23 ନମ୍ବର କ୍ୱେଶ୍ଚନ୍, 23 number question option number ବି ମଧ୍ୟ ସଠିକ୍ ଆନ୍ସର୍ ହେବ। ତ 24 number question option number ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିତ୍ୟ ବିଶ୍ୟତେ। ତ 25 ନମ୍ବର ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରହୁଛି, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସବସ୍କ୍ରାଇବର ଡାଉନ୍ ହେଇଛି, ପ୍ରାୟ ସମସ୍ତ ପିଲା ଅନସବସ୍କ୍ରାଇବ୍ କରିଦେଇଛନ୍ତି। କାରଣ ମୁଁ ବୁଝିପାରୁନି, ଆପଣ କମେଣ୍ଟରେ ପଠାନ୍ତୁ କାରଣ ଅନସବସ୍କ୍ରାଇବ୍ କରିଦେଇଛନ୍ତି। ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣ ପ୍ରୋଭାଇଡ଼ କରିଛି, ସମସ୍ତ ପ୍ରକାର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। କେଉଁ ୟୁଟ୍ୟୁବର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି, ମୁଁ କରୁଛି। ତ ଆପଣ କାହିଁକି ସବସ୍କ୍ରାଇବ୍ କରିଦେବ, ଅନସବସ୍କ୍ରାଇବ୍ କରିଦେବ, ମୁଁ ବୁଝିପାରୁନି। ତ 25 ନମ୍ବର କ୍ୱେଶ୍ଚନ୍ ଦିଆ, ତୃତୀୟ ଦିବସେ କାନି ତିବନେ ପୂର୍ବମ୍ ଆଗଚ୍ଛତି? ଏହା ସଠିକ୍ ଆନ୍ସର୍ ହେବ ପଞ୍ଚାଦଶ ସରି। ଡାଉଟ୍ର ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।